ନମସ୍କାର, ମୁଁ ବିନୋଦ। ମୋର ଘରଟି ଟିକିଏ ସହର ଇଲାକାରେ। ସେଠାରେ ସବୁ ସମୟରେ ଗାଡ଼ି ମଟରର ଶବ୍ଦ ଶୁଭୁଥାଏ। ସେଥିପାଇଁ ମୁଁ ସବୁବେଳେ ବିରକ୍ତି ଅନୁଭବ କରୁଥାଏ। ମୋତେ ନୀରବତା ଜାଗାରେ ରହିବାକୁ ଭଲ ଲାଗୁଥିଲା। ସେଥିପାଇଁ ମୁଁ ପ୍ରାୟ ସମୟରେ ମୋ ଘରଠାରୁ କିଛି ଦୂରରେ ଥିବା ଜଙ୍ଗଲକୁ ଚାଲି ଯାଉଥିଲି। ସତରେ ସେଠାରେ ବସିବାକୁ ବହୁତ ଭଲ ଲାଗୁଥିଲା। ଚାରିଆଡ଼ ପୁରା ନୀରବତା। ଶୁଭୁଥାଏ ତ ଖାଲି ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଆଉ ଥଣ୍ଡା ପବନର ହାଲକା ହାଲକା ଛୁଆଁ, ତା ସହ ଜଙ୍ଗଲରେ ଫୁଟିଥିବା କୋଉ ଅଜଣା ଫୁଲର ବାସ୍ନା। କିନ୍ତୁ ଦୁଃଖର କଥା କି ମୁଁ ସେଇ ଜାଗାକୁ ପ୍ରାୟ 15 ବର୍ଷ ହେବ ଯାଇପାରି ନାହିଁ। କାରଣ ସମୟ କେତେବେଳେ କାହାକୁ କେଉଁଠି ପହଞ୍ଚାଇଦେବ କେହି ଜାଣିନାହାନ୍ତି। ମୁଁ ସେମିତି ସମୟ ସହିତ ତାଳ ଦେଇ ଆଗକୁ ବଢ଼ି ଚାଲିଛି। ଘରୁ ସହର, ସହରରୁ ଘର, ତା ସହ ମୋର ପାଠପଢ଼ାର ବ୍ୟସ୍ତତାରେ ମୁଁ ସେ ଜାଗାକୁ ଭୁଲି ଯାଇଥିଲି। ଦେଖୁ ଦେଖୁ ମୋର ଖରା ଛୁଟି ଆସିଗଲା। ଆଉ ମୋର ସେତେବେଳକୁ ପରୀକ୍ଷା ମଧ୍ୟ ସରିଯାଇଥାଏ। ମୁଁ କିଛି ଦିନ ପାଇଁ ଘରକୁ ଚାଲି ଆସିଲି। ମୁଁ ସେଇଦିନ ଘରେ ପହଞ୍ଚି ସାରିଥାଏ। ସେତେବେଳକୁ ଅପରାହ୍ନ ହୋଇଯାଇଥାଏ। ମୁଁ ପହଞ୍ଚି ପ୍ରଥମେ ସେଇ ଜାଗାକୁ ଗଲି। ସେଠାରେ ବୁଲି ବୁଲି ଚାରିଆଡ଼ ଦେଖୁଥାଏ। ସେ ଜାଗାଟି ଟିକିଏ ନୂଆ ନୂଆ ଲାଗୁଥାଏ। କିନ୍ତୁ ମୁଁ ଗୋଟିଏ କଥା ନୋଟିସ୍ କଲି, ଆଗ ଭଳି ସେଠାରେ ଥଣ୍ଡା ପବନ ବହୁନାହିଁ କି ପକ୍ଷୀମାନଙ୍କର ସ୍ୱର ଶୁଭୁନାହିଁ। ଚାରିଆଡ଼ ପୁରା ନୀରବତା। ଏମିତି ଦେଖୁ ଦେଖୁ ମୋର ନଜର ଗୋଟିଏ ଗୁମ୍ଫା ଉପରେ ପଡ଼ିଲା। ଏହାକୁ ଦେଖି ମୁଁ ଭାବିଲି, ଏଇଟା କ'ଣ? ଆଗରୁ ତ ଏଠାରେ କିଛି ନଥିଲା। ଏହା ଭାବି ମୁଁ ତାର ପାଖକୁ ଗଲି। ଦେଖିଲି ସେ ଗୁମ୍ଫାରେ ଆଗକୁ ରାସ୍ତା ଲମ୍ବି ଯାଇଛି। ମୁଁ ସେଇ ରାସ୍ତା ଦେଇ କିଛି ବାଟ ଗଲି। କିଛି ବାଟ ଗଲା ପରେ ମୁଁ ଦେଖିଲି ଆଗକୁ ପୁରା ଅନ୍ଧକାର ଥିଲା, କିଛି ଦେଖାଯାଉ ନଥିଲା। ସେତେବେଳକୁ ବାହାର ଅନ୍ଧାର ହେବା ଆରମ୍ଭ ମଧ୍ୟ ହୋଇସାରିଥାଏ। ଏହା ଦେଖି ସେଦିନ ମୁଁ ସେଠାରୁ ଚାଲି ଆସିଲି। ଏହାପରେ ସେଦିନ ମୁଁ ଆସି ଘରେ ପହଞ୍ଚିଲି। କିନ୍ତୁ ମୋର ମନ ସେଇ ଗୁମ୍ଫା ପାଖରେ ଥାଏ। ସେଇ ବାଟଟି କେତେ ବାଟ ଲମ୍ବିଛି, ଏହାକୁ ଦେଖିବାକୁ ମୋ ମନରେ ଆଗ୍ରହ ବଢ଼ୁଥାଏ। ଯେମିତି ସେମିତି ସେ ଦିନଟେ ବିତିଗଲା। ତା ପରଦିନ ମୁଁ ସେଇ ଜାଗାରେ ପହଞ୍ଚିଲି। ସେଠାରୁ ଗୋଟିଏ ବାଡ଼ି ଉଠାଇ ସେଥିରେ ନିଆଁ ଜଳାଇ ସେ ଗୁମ୍ଫା ଆଡ଼କୁ ମାଡ଼ି ଚାଲିଲି। ମୁଁ ସେଠି ଗୁମ୍ଫାର କିଛି ବାଟ ଯାଇଛି କି ନାହିଁ, ଚାରିଆଡ଼ ଅନ୍ଧକାରରେ ବୁଡ଼ିଗଲା। ମୋ ପାଖରେ ଥିବା ସେଇ ନିଆଁର ମଶାଲକୁ ଧରି ମୁଁ ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଦୂର ଦୂରାନ୍ତ ପର୍ଯ୍ୟନ୍ତ ଖାଲି ଅନ୍ଧକାର ଥାଏ। ଏମିତି କିଛି ବାଟ ଗଲା ପରେ ମୋତେ ଅଜୀବମାନ ଘଟଣା ମାଲୁମ ହେଲା। ଯେମିତି ସେଇ ଅନ୍ଧାର ଭିତରକୁ ଭିତରକୁ ସାମାନ୍ୟଠାରୁ ବେଶୀ ବେଶୀ ଅନ୍ଧକାର ହେଉଥାଏ। ସେଇ ଅନ୍ଧାରରେ କିଛି ବାଟ ଗଲା ପରେ ମୋତେ ଲାଗିଲା ଯେମିତି ମୋତେ କିଛି ଶକ୍ତି ଆଗକୁ ଆଗକୁ ଟାଣି ନେଉଛି। ମୁଁ ଚାହିଁଲେ ବି ନିଜକୁ ଅଟକାଇ ପାରୁନଥାଏ। ଏହାପରେ ମୁଁ ହାତରେ ଧରିଥିବା ସେଇ ନିଆଁର ମଶାଲଟି ସମ୍ପୂର୍ଣ୍ଣ ଲିଭିଗଲା। ଏହା ଦେଖି ମୁଁ ଆହୁରି ଡରିଗଲି। କିନ୍ତୁ ମୁଁ ନିଜକୁ ରୋକିପାରୁ ନଥାଏ। ଯେତେ ଚେଷ୍ଟା କଲେ ନିଜକୁ ଅଟକାଇବା ବହୁତ କଷ୍ଟକର ହୋଇପଡ଼ିଥିଲା। ସେହି ସମୟରେ ମୋତେ କିଛି ଆଲୋକ ଦେଖାଗଲା। ଏହା ଦେଖି ମୁଁ ଭାବିଲି, ମୁଁ ବୋଧେ ଗୁମ୍ଫାଟିର ଶେଷରେ ପହଞ୍ଚି ସାରିଲି। ଦେଖୁ ଦେଖୁ ଏହି ଆଲୋକ ପାଖାପାଖିରେ ପହଞ୍ଚିଗଲି। କିନ୍ତୁ ମୁଁ ସେଇ ଆଲୋକ ପାଖରେ ପହଞ୍ଚି ଦେଖିଲି, ସେଇ ଆଲୋକଟି ସାମାନ୍ୟଠାରୁ କିଛି ଅଲଗା ଥିଲା। ଏହା ଦେଖି ମୁଁ ଜାଣିପାରୁ ନଥାଏ ମୁଁ କ'ଣ କରିବି, ମୁଁ ଆଗକୁ ଯିବି ନା ନାହିଁ। ଏମିତି ଭାବୁ ଭାବୁ ମୋତେ ପୁଣି କିଏ ଠେଲିଦେଲା ଭଳି ଲାଗିଲା। ମୁଁ ଯାଇ ସେଇ ଆଲୋକ ପାଖରେ ପହଞ୍ଚିଗଲି। ସେଇ ବିଚିତ୍ର ଆଲୋକଟି ମୋର ଚାରିପାଖେ ପୁରା ଘେରିଗଲା। ତାପରେ କ'ଣ ହେଲା କେଜାଣି, ମୋ ଆଖି ଆପେ ଆପେ ବୁଜି ହୋଇଗଲା। ମୋତେ ଲାଗିଲା ଯେମିତି ମୁଁ ବର୍ଷ ବର୍ଷ ହେବ। ଏହାପରେ କ'ଣ ହେଲା ମୁଁ ଜାଣିନାହିଁ। କିନ୍ତୁ ମୋ ନିଦ ଭାଙ୍ଗିବା ପରେ ମୁଁ ଗୋଟିଏ ଗାଁରେ ମୋତେ ପାଇଲି। ମୁଁ ଉଠି ଛିଡ଼ା ହେଲି। ମୁଁ କେଉଁଠି ଅଛି ଜାଣିବା ପାଇଁ ଚାରିଆଡ଼କୁ ଟିକେ ଦେଖୁଥାଏ। ମୋତେ ସେଇ ଗାଁ ପରିବେଶଟି ଖୁବ୍ ବିଚିତ୍ର ଲାଗୁଥିଲା। କାରଣ ସେଇ ଗାଁର ଘରଗୁଡ଼ିକ ଠାରୁ ଆରମ୍ଭ କରି ଗଛଲତା ପର୍ଯ୍ୟନ୍ତ ବଡ଼ ରହସ୍ୟମୟ ଥିଲା। ଲାଗୁଥିଲା ଏଠାକାର ଗଛଗୁଡ଼ିକ ଜୀବନ୍ତ, ପୁଣି ମୃତ। କାରଣ ଗଛ ଥିଲା କିନ୍ତୁ ପତ୍ର ନଥିଲା। ମୁଁ କେଉଁଠାରେ କିଛି ଜାଣିପାରୁ ନଥାଏ। ଗୋଟିଏ ଲୋକକୁ ଖୋଜୁଥିଲି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା କି ସେଠାକାରେ ଘର ଥିଲା ସତ, କିନ୍ତୁ କେହି ଲୋକ ଦେଖାଯାଉ ନଥିଲେ। ମୁଁ ମନେ ମନେ କହୁଥାଏ, ଏ କେମିତିକା ଗାଁ କେଜାଣି, କେହି ଜଣକୁ ବି ମୁଁ ଦେଖିପାରୁନାହିଁ।
କୋଉଠି ଆସି ମୁଁ ଫସିଗଲି କେଜାଣି? କାଳେ ଆଗକୁ କେହି ମିଳିଯିବେ ଭାବି ମୁଁ ଆଗକୁ ଆଗକୁ ମାଡ଼ି ଚାଲିଲି। ଏମିତି ଚାଲି ଚାଲି ମୁଁ ପୁରା ଗାଁ ମଝିରେ ପହଞ୍ଚି ସାରିଥାଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା କି ସେତେବେଳ ଯାଏ ମୁଁ କୌଣସି ବି ଗୋଟିଏ ବେଳକୁ ମୁଁ କୌଣସି ବି ଗୋଟିଏ ଲୋକକୁ ଦେଖିପାରୁନଥିଲି। ସେତେବେଳକୁ ସମୟ କେତେ ହେବ କେଜାଣି, ମୋତେ ମଧ୍ୟ ଜଣା ନଥିଲା। ଏମିତି ବୁଲି ବୁଲି ମୁଁ ଥକି ପଡ଼ିଲି। ଗୋଟିଏ ବଡ଼ ଗଛ ମୂଳରେ ବସି ପଡ଼ିଲି। ସେହି ସମୟରେ ଦୂରରୁ କିଛି ହଲ ହଲ ହେବାର ଦେଖାଗଲା। ଏହା ଦେଖି ମୁଁ ସେପଟକୁ ଅନୁଧ୍ୟାନ କଲି। ଦେଖିଲି ସେଠାରେ ଗୋଟିଏ ମଣିଷ ଦେଖାଗଲା। ଏହା ଦେଖି ମୁଁ ବହୁତ ଖୁସି ହୋଇଗଲି। ଆଉ ପାଖକୁ ଯାଇ ଦେଖିଲି ଗୋଟିଏ ବୃଦ୍ଧ ଲୋକ ସେଠାରେ ବସି କିଛି କରୁଥାଏ। ମୁଁ ଆବାଜ ଦେଲି, "ଆରେ ମଉସା, ଏଇଟା କେଉଁ ଜାଗା?" କିନ୍ତୁ ମୋର କଥାର କିଛି ଉତ୍ତର ଆସିଲା ନାହିଁ। ଏହା ଦେଖି ମୁଁ ପୁଣି ପଚାରିଲି, "ଆରେ ମଉସା, ଏଇଟା କୋଉ ଜାଗା?" ପୁଣି ମୋ କଥାର କିଛି ଆବାଜ ଆସିଲା ନାହିଁ। ଲୋକଟି ମୋ କଥାର ଉତ୍ତର ଦେବା ବଦଳ ସେ ଲୋକଟି ମୋ ପ୍ରଶ୍ନର ଉତ୍ତର ଦେବ କ'ଣ, ସେ ମୋତେ ଟିକିଏ ହେଲେ ବି ଚାହୁଁ ନଥାଏ। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଆଉ କହିଲି, ଏ କେମିତିକା ମଣିଷ କେଜାଣି, ମୁଁ କିଛି ପଚାରୁଛି, ସେ କିଛି ଉତ୍ତର ଦେଉନାହାନ୍ତି। ମୁଁ ଭାବିଲି ବୋଧହୁଏ ବୟସ ହୋଇଗଲାଣି, ଶୁଭୁ ନଥିବ। ଏହା ଭାବି ମୁଁ ତାଙ୍କୁ ଟିକିଏ ହଲାଇ ଦେବାକୁ ଯେମିତି ହାତ ବଢ଼ାଇଲି, ମୋର ହାତ ତାଙ୍କ ଶରୀରର ଆରପାର ହୋଇଗଲା। ଏହା ଦେଖି ମୁଁ ଦୁଇ ହାତ ପଛକୁ ଘୁଞ୍ଚି ଆସିଲି। ମୁଁ ଜାଣିପାରୁଥାଏ ଏ ମଣିଷ ନୁହେଁ, କେବଳ ଗୋଟିଏ ଛାୟା। ସେତେବେଳକୁ ମୁଁ ଜୋରରେ ଡରିବାକୁ ଲାଗିଥାଏ। ମୁଁ ଆସି କେଉଁଠି ଫସିଗଲି, ଏବେ ମୁଁ ମୋ ଗାଁକୁ ଫେରିବି କିପରି? ସେହି ସମୟରେ ଗୋଟିଏ ବିଚିତ୍ର ଶବ୍ଦ ହେଲା। ଏହା ଶୁଣି ସେଇ ବୃଦ୍ଧ ଲୋକଟି ସେଇ ଆଡ଼କୁ ଚାଲିଲା। ମୁଁ ସେଇ ଧଳା ଛାୟା ପଛରେ ଚାଲିଲି, କାଳେ କିଛି ଉପାୟ ମିଳିଯିବ। କିଛି ବାଟ ଗଲା ପରେ ମୁଁ ଦେଖିଲି ସେଠାରେ ଅନେକ ଲୋକ, ଛୋଟ ବଡ଼ ସମସ୍ତେ କୁଆଡ଼େ ଚାଲିଛନ୍ତି। ସେମାନଙ୍କ ମୁହଁରେ ହସ କି ଦୁଃଖ ନଥିଲା। ମୁଁ ସେମାନଙ୍କୁ ଗୋଟିଏ ବଡ଼ ଥୁଣ୍ଟା ଗଛ ପଛରେ ରହି ଦେଖୁଥାଏ। ସେମାନେ ଯାଇ ଯାଇ ଗୋଟିଏ ବଡ଼ ପଥର ପାଖରେ ଅଟକିଗଲେ। କିଛି ସମୟ ପରେ ସେଇ ପଥର ଉପରେ ଗୋଟିଏ ବିଚିତ୍ର ଜୀବ ଆସି ବସିଲା, ଯାହା ଗୋଟିଏ ବଡ଼ ପକ୍ଷୀ ପରି ଥିଲା। କିନ୍ତୁ ସେଇଟା ପକ୍ଷୀ ନଥିଲା, କାରଣ ତାର ଶରୀର ପକ୍ଷୀଠାରୁ ବିଶାଳ ଥିଲା। ଗୋଡ଼ ଦୁଇଟାଙ୍କ ପଶୁ ପରି ଥିଲା। ଆଖି ଦୁଇଟା ଯାକ ନିଆଁର ଅଗ୍ନିକୁଣ୍ଡ ପରି ଜଳୁଥିଲା। ତାକୁ ଦେଖି ମୁଁ ଜାଣିସାରିଥିଲି ମୁଁ ମୃତ ଲୋକରେ ଆସି ପହଞ୍ଚି ସାରିଛି, କାରଣ ଏହି ମୃତ ଲୋକର ବିଷୟରେ ମୁଁ ଆଗରୁ ବହିରେ ଅନେକ ଥର ପଢ଼ିଛି। ଏହି ମୃତ୍ୟୁଲୋକର ସମସ୍ତ ଆତ୍ମାକୁ ଅଟକାଇ ସେମାନଙ୍କର ପାପ ପୁଣ୍ୟର ବିଚାର କରାଯାଏ। ଯଦି କେହି ଆତ୍ମାର ପାପ ଅଧିକ ଥାଏ, ସେମାନଙ୍କୁ ନର୍କକୁ ପଠାଯାଏ। ଯଦି କାହାର ପୁଣ୍ୟ ଅଧିକ ହୋଇଥାଏ, ତାକୁ ସ୍ୱର୍ଗକୁ ପଠାଯାଏ। ଆଉ ଏହି ଅଜୀବ ଜନ୍ତୁଟି ହିଁ ତାହାର ସବୁ ହିସାବ କରିଥାଏ। ଏହା ଦେଖି ମୁଁ ସେଠାରେ ବସି ପଡ଼ିଲି, କାରଣ ଏଠାରୁ କେମିତି ଯିବି ଜାଣିପାରୁ ନଥାଏ। ମୁଁ ସେଠାରୁ ପାଦ ଚିପି ଚିପି ଆଗକୁ ଚାଲିଲି, କିନ୍ତୁ ଯିବି କୁଆଡ଼େ ଏହା ଭାବି ମୁଁ ସେଇ ଗାଁରେ ଘୁରି ବୁଲୁଥାଏ। କିନ୍ତୁ ମନରେ ଡର ଥାଏ, ଯଦି କେତେବେଳେ ସେଇ ଜୀବଟି ଦେଖିଦବ ତେବେ କ'ଣ ହେବ? ଏମିତି ବୁଲୁ ବୁଲୁ ମୁଁ ଗୋଟିଏ କଥା ନୋଟିସ୍ କଲି, ସେଠାରେ ଥିବା ଲୋକମାନେ ମୋର କିଛି କ୍ଷତି କରୁନାହାନ୍ତି କି ମୋର କିଛି କଥା ଶୁଣୁନାହାନ୍ତି। ଏହା ଦେଖି ମୁଁ ଟିକିଏ ଆଶ୍ୱସ୍ତି ହେଲି। କିନ୍ତୁ ବଡ଼ ରହସ୍ୟର କଥା କି ସେଠାରେ କେବେ ରାତି ହେଉନଥିଲା। ସବୁବେଳେ ଚାରିଆଡ଼େ ବରଫ ପରି ଧଳା ଥିଲା। ସେଥିପାଇଁ ମୁଁ ଏଠାରେ କେତେ ଦିନ ହେବ ଅଟକି ରହିଛି ଜାଣିପାରୁ ନଥାଏ। ନ ଖାଇ ନ ପିଇ ବୁଲି ବୁଲି ମୁଁ ଥକି ପଡ଼ିଥାଏ। ତଥାପି ଉଠି ଆଗକୁ ଆଗକୁ ଚାଲିଥାଏ। ମୁଁ ଜାଣି ସାରିଥାଏ ଏଠାରୁ ଫେରିବା ଆଉ ସମ୍ଭବପର ନୁହେଁ। ସେପଟେ ଭୋକରେ ମୁଁ ଗୋଟିଏ ପାଦ ଚାଲିପାରୁ ନଥାଏ। ଏମିତି ବୁଲି ବୁଲି ମୁଁ ଗୋଟିଏ ଗଛ ପାଖରେ ବସି ପଡ଼ିଲି। କିଛି ସମୟ ବସିବା ପରେ ସେ ଗଛରୁ ଗୋଟିଏ ଫଳ ପଡ଼ିଲା। ସେଇ ଫଳଟି ବଡ଼ ବିଚିତ୍ର ଥିଲା। ମୁଁ ଦେଖେ ତ ସେଇ ଗଛଟି ପୁରା ଥୁଣ୍ଟା ଥିଲା, କିନ୍ତୁ ଏ ଫଳଟି କେଉଁଠାରୁ ଆସିଲା ମୁଁ ଜାଣିପାରୁ ନଥାଏ। ମୁଁ ଯେମିତି ସେଇ ଫଳ ପାଖକୁ ଗଲି, ସେ ଫଳଟି କିଛି ବାଟ ଆଗକୁ ଗଡ଼ିଗଲା। ମୁଁ ପୁଣି ପାଖକୁ ଗଲି, ସେ ଫଳଟି ପୁଣି କିଛି ବାଟ ଆଗକୁ ଗଡ଼ିଲା। ଏମିତି ଗଡ଼ି ଗଡ଼ି ଚାଲିବାର ଦେଖି ମୁଁ ତା ପଛରେ ଚାଲିଥାଏ। ଏମିତି ଅନେକ ବାଟ ଗଲା ପରେ ସେ ଫଳଟି ହଠାତ୍ ଅଟକିଗଲା। ମୁଁ ସେଇ ଫଳଟି ଧରିବାକୁ ଯେମିତି ହାତ ବଢ଼ାଇଛି, ହଠାତ୍ ଦୂରରୁ କିଛି ଆଲୋକମାନ ଦେଖାଗଲା। ଏହା ଦେଖି ମୁଁ ସେଇ ପାଖରେ ଥିବା ଗଛ ପାଖରେ ଲୁଚିଗଲି।
ମୁଁ ସେଇ ଗଛ ପାଖରେ ଛିଡ଼ା ହୋଇ ଭଲରେ ଦେଖିବାକୁ ଚେଷ୍ଟା କଲି ସେଇଟା କ'ଣ। ସେଠାରେ ମୁଁ ଯାହା ଦେଖିଲି, ପୁରା ଭିତରେ ଥରି ଉଠିଲି। କାରଣ ସେଇଟା ଆଉ କିଛି ନଥିଲା, ସେଇଟା ସେଇ ପଶୁର ଆଖି ଥିଲା। ଏହା ଦେଖି ମୁଁ ବଞ୍ଚିବାର ସବୁ ଆଶା ଛାଡ଼ିଦେଲି, କାରଣ ପଶୁଟା ମୋତେ ନିଶ୍ଚୟ ମାରିଦବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସିଏ ସେଠାରେ ସେମିତି ଥାଏ। ଏହା ଦେଖି ମୁଁ ଜାଣିପାରିଲି ଯେ ସିଏ ମୋତେ ଦେଖିନାହିଁ। ଏହା ଜାଣି ମୁଁ ଟିକିଏ ନିଶ୍ୱାସ ମାରିଲି। କିନ୍ତୁ ସିଏ ଏଠି କ'ଣ କରୁଛି ଜାଣିବା ପାଇଁ ମୁଁ ସେଇ ଜାଗାକୁ ଭଲରେ ଦେଖୁଥାଏ। ମୋତେ ଜଣା ପଡ଼ିଲା କି ତାର ପଛରେ କିଛି ଉଜ୍ଜ୍ୱଳ ଆଲୋକ ଦେଖାଯାଉଛି, ଆଉ ସେ ସେଠାରେ ସେଇ ଆଲୋକକୁ ଜଗି ରହିଛି। ଏହା ଦେଖି ମୁଁ ଜାଣିପାରିଲି କି ଇଏ ଜଣେ ଦୁଆର ରକ୍ଷକ। କିନ୍ତୁ ସେ ଦ୍ୱାର ସେପାଖରେ କ'ଣ ଅଛି? ଆଉ ଆମ ଲୋକକୁ ଫେରିବାକୁ ବାଟ ନାହିଁ ତ? ମୋତେ ବଞ୍ଚିବାର ଗୋଟିଏ ଆଶା ଦେଖାଗଲା। ମୁଁ ନିଶ୍ଚୟ ସେଇ ଆଲୋକ ପାଖକୁ ଯିବି ବୋଲି ସ୍ଥିର କରି ନେଇଥିଲି। କିନ୍ତୁ ଯିବି କେମିତି? ସେ ତ ସେଇ ଦ୍ୱାର ପାଖରେ ଅଛି। କିନ୍ତୁ ମୁଁ ହାର ନ ମାନି ସେଠାରେ ବସି ରହିଲି। ଏମିତି କିଛି ସମୟ ବସିବା ପରେ ମୁଁ ଦେଖିଲି ସେଇ ଅଜୀବ ଜନ୍ତୁଟି ସେଠାରେ ନାହିଁ। ଏଇଟା ମୋ ପାଇଁ ଠିକ୍ ସମୟ ଭାବି ମୁଁ ମୋର ସବୁ ବଳ ଲଗାଇ ସେଇ ଆଲୋକ ପାଖକୁ ଦୌଡ଼ିଲି। ସେଇ ଆଲୋକ ପାଖରେ ପହଞ୍ଚିବା ଆଗରୁ ସେଇ ଅଜବ ଜନ୍ତୁଟି ସେଠାରେ ପହଞ୍ଚି ସାରିଥିଲା। ଏହା ଦେଖି ମୁଁ ବହୁତ ଜୋରରେ ଚିତ୍କାର କଲି। ମୁଁ ଜାଣିସାରିଥାଏ ଆଜି ମୋର ମରିବା ନିଶ୍ଚିତ। ଏମିତି ଭାବି ମୁଁ ପଛକୁ ପଛକୁ ଆସୁଥାଏ, କିନ୍ତୁ ସେଇ ଅଜବ ଜନ୍ତୁଟି ଆସି ମୋ ପାଖରେ ପହଞ୍ଚିଲା। ତାର ନଖରେ ମୋ ଶରୀରଟାକୁ ଚିରି ପୁରା ରକ୍ତାକ୍ତ କରିଦେଇଥାଏ। ଗୋଟିଏ ଗୋଡ଼କୁ ଦେହରୁ ଅଲଗା କରିଦେଲା। ମୁଁ ସେମିତି ସେଠାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥାଏ। ସେତେବେଳେ ମୋ ହାତରେ ଗୋଟିଏ ଗଛର ଡାଳ ବାଜିଲା। ମୁଁ ସେଇ ଡାଳରେ ଖୁବ୍ ଜୋରରେ ସେଇ ଜନ୍ତୁଟିକୁ ପ୍ରହାର କଲି। ମୋର ସେ ପ୍ରହାରରେ ସେ ଜନ୍ତୁଟି କିଛି ବାଟ ପଛକୁ ଘୁଞ୍ଚିଗଲା। ଏହା ଦେଖି ମୁଁ ସେଇ ଆଲୋକ ପାଖକୁ ଯାଉଥାଏ, କିନ୍ତୁ ସେଇ ଜୀବଟି ଆଗ ଅପେକ୍ଷା ଖୁବ୍ ଜୋରରେ ଭୟଙ୍କର ହୋଇଉଠିଲା। ଆଉ ତା ପଞ୍ଝାରେ ଧରି ମୋତେ ଉପରକୁ ଫୋପାଡ଼ି ଦେଲା। ମୁଁ ଭୟରେ ଆଖି ବୁଜି ଦେଇଥାଏ। ମୁଁ ଖୁବ୍ ଜୋରରେ ଆସି ତଳେ ପଡ଼ିଗଲି। ମୁଁ ଜୋରରେ ଚିତ୍କାର କଲି ଆଉ ଆଖି ଖୋଲି ଦେଖେ ତ ମୁଁ ସେଇ ଆଲୋକ ଠାରୁ କିଛି ମାତ୍ର ଦୂରରେ ପଡ଼ିଥାଏ। ମୁଁ ମୋର ସମସ୍ତ ଶକ୍ତି ଲଗାଇ ସେଇ ଆଲୋକ ପାଖକୁ ଯିବାକୁ ଲାଗିଥାଏ। ଏହା ଦେଖି ସେଇ ପକ୍ଷୀଟି ଜୋରରେ ଗର୍ଜନ କରି ମୋ ଆଡ଼କୁ ଆସୁଥାଏ, କିନ୍ତୁ ସେ ଆସିବା ପୂର୍ବରୁ ମୁଁ ସେଇ ଆଲୋକ ଘେରା ଭିତରକୁ ପଶି ସାରିଥାଏ। ସେଇ ଜନ୍ତୁଟି ତା ଭିତରକୁ ଆସିପାରିଲା ନାହିଁ। ଏହା ଦେଖି ମୁଁ ବହୁତ ଖୁସି ହେଲି। ହଠାତ୍ ମୋତେ ଲାଗିଲା ଯେମିତି କେହି ମୋତେ ଆଗକୁ ଭିଡ଼ି ନେଉଛି। ମୁଁ ସେମିତି କିଛି ବାଟ ଗଲା ପରେ ଦେଖିଲି ଆଗ ଭଳି ଚାରିଆଡ଼ ଅନ୍ଧକାର ଦେଖାଯାଉଛି। ସେଇ ଅନ୍ଧକାର ଭିତରେ ମୁଁ କୁଆଡ଼େ ଯାଉଛି ଜାଣିପାରୁ ନଥାଏ। ଏମିତି କିଛି ବାଟ ଗଲା ପରେ ମୋତେ ଅଣନିଶ୍ୱାସୀ ଲାଗିଲା। ସେଇ ଅଣନିଶ୍ୱାସୀ ବଢ଼ି ଚାଲିଥାଏ, ତା ସାଙ୍ଗକୁ ଦେହର ଯନ୍ତ୍ରଣା। ମୁଁ ଆଉ ସହିପାରିଲି ନାହିଁ, ସେଠାରେ ଅଚେତ ହୋଇ ପଡ଼ିଗଲି। କେତେ ସମୟ ମୁଁ ଅଚେତ ହୋଇଥାଏ ତାହା ମଧ୍ୟ ମୋତେ ଜଣା ନଥାଏ। ହଠାତ୍ କିଛି ତରଳ ପଦାର୍ଥ ମୋ ଉପରେ ପଡ଼ିବାରୁ ମୋର ହୋସ୍ ଫେରିଆସିଲା। ମୁଁ ଉଠି ଦେଖେ ତ ମୁଁ ଘରେ ଶୋଇଥାଏ। ମୋତେ ଆମ ଗାଁର ଅନେକ ଲୋକ ଘେରି ରହିଥିଲେ। ମୁଁ ଉଠି ଆଗେ ମୋର ଦେହର ହାତ ମାରି ଦେଖିଲି, ମୋ ଦେହରେ କିଛି ଦିଶୁ ନଥାଏ। ମୁଁ ଉଠି ଦେଖେ ତ ମୋ ଗୋଡ଼ର କିଛି ହୋଇନଥାଏ। ମୋ ଗୋଡ଼ ଆଗ ପରି ଭଲ ଥାଏ। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଜାଣିପାରୁ ନଥାଏ ମୋ ସହ କ'ଣ ହୋଇଛି। ମୋ ଘର ଲୋକ ପଚାରୁଥାନ୍ତି, ଏତେ ଦିନ ହବ କୁଆଡ଼େ ଯାଇଥିଲୁ? ଆମେ ସମସ୍ତେ କେତେ ବ୍ୟସ୍ତ ହୋଇ ତୋତେ ଖୋଜୁଥିଲୁ, କିନ୍ତୁ ପାଉନଥିଲୁ। ଆଜି କିଛି ଲୋକ ତତେ ସେଠାରେ ଅଚେତ ଅବସ୍ଥାରେ ପାଇ ନେଇ ଆସିଥିଲେ। ଏହା ଶୁଣି ମୁଁ କାହାରିକୁ କିଛି ନ କହି ସେ ଜାଗାକୁ ପୁଣି ଥରେ ଚାଲିଗଲି। ସେ ଜାଗାରେ ପହଞ୍ଚି ମୁଁ ପ୍ରଥମେ ସେଇ ଗୁମ୍ଫାକୁ ଖୋଜିଲି, କିନ୍ତୁ ମୁଁ ଦେଖିଲି ସେଠାରେ କିଛି ଗୁମ୍ଫା ନଥିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଜାଣିପାରୁ ନଥାଏ ମୋ ସହିତ କିଛି ଏମିତି ଘଟିଛି ନା ମୁଁ ସ୍ୱପ୍ନ ଦେଖୁଥିଲି। ସେ କଥା ଭାବିଲେ ମୋ ମୁଣ୍ଡ ଜୋରରେ ବିନ୍ଧୁଥିଲା। ମୁଁ ଆଉ ସେ ବିଷୟରେ ଅଧିକ କିଛି ନ ଭାବି ଘରକୁ ଫେରିଲି। ଆଉ ମୁଁ ଏକଥା ଭାବି ଖୁସି ହେଉଥାଏ ଯେ ଯାହା ହେଉ ମୋର ଗୋଡ଼ର କିଛି ଅସୁବିଧା ହୋଇନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଏବଂ ଭଲ ଅଛି। କିନ୍ତୁ ସେଇଦିନଠାରୁ ସେଇ ଗୁମ୍ଫାଟି ମଧ୍ୟ ସେଠାରେ ଆଉ କେବେ ଦେଖାଯାଇ ନାହିଁ। ମୁଁ ସେ ଜାଗାକୁ ମଧ୍ୟ ଆଉ କେବେ ଯାଇନାହିଁ।